ବୁଗୁଡା ବନବିଭାଗ ଦ୍ବାରା ଶାଗୁଆନ କାଠ ସହିତ ଗାଡି ଜବତ, କାଠ ମାଫିଆ ଚମ୍ପଟକୁ ନେଇ ସନ୍ଦେହ। ବୁଗୁଡା ବନବିଭାଗ ଦ୍ବାରା ନାଗିରି ସଂରକ୍ଷିତ ଜଙ୍ଗଲରୁ ମୂଲ୍ୟବାନ ଶାଗୁଆନ କାଠ ଚୋରା ଚାଲାଣ ବେଳେ ବୁଗୁଡା ରେଞ୍ଜର ଫକୀର ଚରଣ ବେହେରାଙ୍କ ତତ୍ତ୍ବାବଧାନରେ ପେଟ୍ରୋଲିଂ କରୁଥିବା କର୍ମଚାରୀ ବାତରାସିଙ୍ଗି କ୍ରସର ମିଲ୍ ପାଖରେ 25 ଘନଫୁଟ ଶାଗୁଆନ କାଠ ଗଣ୍ଡି ବୋଝେଇ ଗାଡି ଜବତ କରିଛନ୍ତି ବନବିଭାଗ ଅଧିକାରୀମାନେ। ଯାହାର ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଜଙ୍ଗଲ ବିଭାଗ ଅଧିକାରୀଙ୍କ ତରଫରୁ ପ୍ରକାଶ କରାଯାଇଛି।
ଲକଡାଉନ ସମୟରେ ବହୁତ ଚୋରି ହେଉଛି। ଆମର ଉପର ଅଫିସର ଡିଏଫଓ ସାର୍ ଆଉ ରେଞ୍ଜର ସାର୍ଙ୍କ ଆଦେଶ ଅନୁସାରେ ଆମେ ଯୋଉଠି ଖବର ମିଳିଲା ଆମେ ସାଙ୍ଗେ ସାଙ୍ଗେ ଯାଇକି ତାହା ସିଜ୍ କରି ଧରି ଆଉଛୁ। ଆମର ସାର୍ ମାନଙ୍କୁ ଧନ୍ୟବାଦ, କାହିଁକିନା ତାଙ୍କେ ଯୋଉ ଟାଇମରେ ଆମେ ଫୋନ୍ କରୁଛନ୍ତି, ଆମେ ଯାହା ତାଙ୍କର ସାହାଯ୍ୟ ପାଇବା କଥା ସବୁ ପ୍ରକାର ସାହାଯ୍ୟ ପାଉଛୁ। ତେଣୁକରି ଆମେ ଏଇ ବଡ଼ ସଫଳ କାଠ ଆମେ ଧରୁଛୁ, ସେଇଟା ଶାଗୁଆନ କାଠ ଆଉ ଟାଟା ଏସି ଗାଡ଼ି, ଯାହାକି ଗାଡ଼ି ଆଉ କାଠ ମିଶିକି ପାଖାପାଖି 2 ଲକ୍ଷ 2.5 ଲକ୍ଷ ଭିତରେ ହବ।
ତ ବର୍ତ୍ତମାନ କୋଉ ଜାଗାରେ ଧରିଥିଲେ ଆପଣ?
ସେଇଟା ଆମେ ଧରୁଛୁ ଆମର ଯୋଉ ବେତାର ସିଂ ଗଳାନ୍ଦ ରାସ୍ତା ମଝିରେ ଯୋଉ କସର ଅଛି, ସେ କସର ପାଖରେ ଧରିଲୁ।
ଆଚ୍ଛା, ଆପଣ କିଏ ଖବର କରିଥିଲେ ନା ଆପଣ ପେଟ୍ରୋଲିଂ ସମୟ ଧରିଛନ୍ତି?
ଆମେ ପେଟ୍ରୋଲିଂ ରାତିରେ ଯିବା ସମୟରେ ଆମେ ତାହା ଧରିଲୁ।
କରୋନା ମହାମାରି ପାଇଁ ସଟଡାଉନ୍ ଲକଡାଉନ୍ ଚାଲିଥିବା ବେଳେ କାଠ ମାଫିଆ ମାନେ ଜଙ୍ଗଲରୁ କାଠ କାଟି ଚୋରା ଚାଲାଣ ଚଳାଉଛନ୍ତି, ଯାହାଫଳରେ ଜଙ୍ଗଲ ପଦା ହୋଇ ସାରିଲାଣି। ବନବିଭାଗ ଅଧିକାରୀ କାଠଗାଡିକୁ ଜବତ କରିବା ସମୟରେ କାଠ ମାଫିଆ ଓ ଡ୍ରାଇଭର ଖସି ପଳାଇ ଥିବା ଜଣାଯାଇଛି। ପୂର୍ବରୁ ବହୁ କାଠ ଓ ବନ୍ୟଜନ୍ତୁ ମାଂସ ଜବତ ହୋଇଥିଲେ ମଧ୍ୟ ଜଙ୍ଗଲ ମାଫିଆ ମାନେ ଖସି ଯାଉଥିବାକୁ ନେଇ ବନବିଭାଗ କର୍ମଚାରୀମାନଙ୍କ କାର୍ଯ୍ୟକଳାପ ସନ୍ଦେହ ଘେରରେ ରହିଛି। ଯାହାକି ଉଭୟଙ୍କ ମଧ୍ୟରେ କିଛି ଆନ୍ତରିକ ସମ୍ପର୍କ ରହୁଥିବା ବୁଦ୍ଧିଜୀବୀ ମହଲରେ ଅନୁମାନ କରାଯାଉଥିବା ଶୁଣିବାକୁ ମିଳିଛି। ଗଞ୍ଜାମ ବୁଗୁଡ଼ାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।